ଆରମ୍ଭ ହୋଇଛି ବିଶ୍ବ ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡ଼କ ଯାତ୍ରା। ଚନ୍ଦନେଶ୍ଵର ପୀଠରେ ଜମିବାରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କର ଗହଳି। ବାବାଙ୍କର ଆଶୀର୍ବାଦ ପାଇଁ ବ୍ୟାକୁଳ ଭକ୍ତ। ପ୍ରତିବର୍ଷ ଚୈତ୍ର ମାସରେ ଚଡ଼କ ପର୍ବ ପାଳନ ହୋଇଥାଏ। ଏ ଅବସରରେ ଚୈତ୍ର ମାସରେ ବାବା ଚନ୍ଦନେଶ୍ଵର ପ୍ରତ୍ୟକ୍ଷ ଭାବରେ ଅବସ୍ଥାନ କରନ୍ତି ଏବଂ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। 1 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଚଡ଼କ ଯାତ୍ରା। ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଏହି ଚତୁର୍ଥ ଅର୍ଘ୍ୟରେ 1 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ। ତେବେ ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ହେଉଛି ନୀଳକାମିନା ବିବାହ, ନୀଳପର୍ବ, ପାଟପର୍ବ। ଏହି ନୀଳ ଏବଂ ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଆରମ୍ଭ ହୋଇଛି ବିଶ୍ବ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା। ଏହି ଚଡ଼କ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ସ୍ଥଳୀ ପାଲଟିଛି ଏହି ଚନ୍ଦନେଶ୍ୱର ଶୈବପୀଠ। ତେବେ ଇଏ ଯେଉଁ ମୋ ପଛର ଦୃଶ୍ୟ ଦେଖେଇବି, ଆଜି ହେଉଛି ଯେଉଁ ଏଇ ଚଡ଼କ ଯାତ୍ରାର ଚତୁର୍ଥ ଅର୍ଘ୍ୟ। ତ ପଞ୍ଚମ ଅର୍ଘ୍ୟ ସରିଛି, ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। এই ଚତୁର୍ଥ ଅର୍ଘ୍ୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାରେ ଲାଗିଛି। ଭକ୍ତମାନେ ତାଙ୍କର ନିଜର କଷ୍ଟସାଧ୍ୟ ଫଳରେ ବାବାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭିକ୍ଷା ମାଗୁଛନ୍ତି। ତେବେ ଯେଉଁ ଚିତ୍ର ଦେଖୁଛନ୍ତି, ନୀଳ ପୋଖରୀରୁ ସମସ୍ତେ ଡୁବ ଲଗାଇ ସମସ୍ତେ ବାବାଙ୍କର ଯେଉଁ ମନ୍ଦିର ଚାରିପାଖରେ ପରିକ୍ରମା କରୁଛନ୍ତି ଏବଂ ବାବାଙ୍କୁ କିଭଳି ଭାବରେ ତାଙ୍କର କଷ୍ଟସାଧ୍ୟ ଜଣାଇ ତାଙ୍କ ପାଖରୁ କେଉଁଭଳି ଆଶୀର୍ବାଦ ପାଇପାରିବେ, ସେ ନେଇ ଭକ୍ତଙ୍କର ଧୀରେ ଧୀରେ ସମାଗମ ହେବାରେ ଲାଗିଛି। ଯେଉଁଭଳି ଭାବରେ ପୁରା ଭକ୍ତମୟ ପରିବେଶ ପାଲଟି ଯାଇଛି ଏ ଚନ୍ଦନେଶ୍ୱର ଶୈବପୀଠ। ସମସ୍ତଙ୍କର ମୁହଁରେ ସେଇ ହର ହର ଶମ୍ଭୋ ଏବଂ ଶିବଙ୍କର ନାରା ରହିଛି। ତେବେ ଆମେ ପଚାରି ବୁଝିବା ଯେଉଁ ଭକ୍ତମାନେ ଅଛନ୍ତି, କେଉଁଠୁ ଆସିଛନ୍ତି। ଆଜ୍ଞା, আপনি কোথায় থেকে এসেছেন এবং কি এই যে বাবাଙ୍କର এই কি মহিমা আছে?
বাবার মহিমা মানে আমি গঙ্গাসাগর মেলা থেকে এসেছি, দক্ষিণ 24 পরগনা। এটা আমি 5 বছর ধরে আসছি। বাবার মহিমা প্রচুর এখানটায়, মানে অ্যাকচুয়ালি বলে বোঝানো যাবে না। শিব ঠাকুর আমাদের যে চন্দনেশ্বর, যে অসীম কৃপা দিয়ে আমরা যে অ্যাকচুয়ালি তার চরণে আছি, এটা যারা আসে তারাই বুঝতে পারছে। আমি আজকে গত 5 বছর ধরে আসছি, মানে বাবার এই মহিমা বলে বোঝানো যাবে না, এরকম একটা পরিস্থিতি।
ନିଶ୍ଚିତ ଭାବରେ ବାବାଙ୍କର ଯେଉଁ ମହିମା ଅଛି ତାହା ଯେଉଁ କହି ହେବ ନାହିଁ। ବାବାଙ୍କର ଏତେ ମହିମା। ମା ଅଛନ୍ତି। ମା, କେତେ ବର୍ଷ ଧରି ଆସୁଛନ୍ତି ଏଇ ଚଡ଼କ ଯାତ୍ରାକୁ, କ'ଣ କହିବେ?
হ্যাঁ, অনেক দিন ধরে এসছি এখানে। 15 বছর আগে এসেছিলাম। আমি ওর কাছে আমি আমার যেটা মানত করেছিলাম আমি সেটা পেয়েছি, কিন্তু আমার মনের কামনা পূর্ণ হয়েছে। বাবার প্রচুর অসীম মানে তার কৃপা। আবার এসছি, ভক্ত এসছি আমরা।
যে ମାନସିକ করে ପୂର୍ଣ୍ଣ হয়েছে?
হ্যাঁ, মনের কামনা বাবার জায়রা প্রচুর। হ্যাঁ, এরকম কোথাও আমি দেখিনি।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ବାବାଙ୍କର ଜାହିରା ବହୁତ। ମା, କୋଉଠୁ ଆସିଛନ୍ତି, କ'ଣ କହିବେ?
ଛାନୁଆରୁ ଆସିଛି।
ଆଜ୍ଞା, ଏ ଯୋଉ କେତେ ବର୍ଷ ଧରିକି ଏଟାକୁ ଆସୁଛନ୍ତି ଏବଂ କେତେ କୋଉଭଳି ଭାବରେ ପରିସ୍ଥିତି ଦେଖୁଛନ୍ତି ଏଟାକାର?
ପରିସ୍ଥିତି ଦେଖୁଛୁ ତ ଭଲ, ବାବାଙ୍କର ଆଶୀର୍ବାଦ ଅଛି, ବହୁତ ଶୁଭକାମନା ଅଛି, ମିଳୁଛି। ବାବା ମୋର ସବୁ ଆଶୀର୍ବାଦ ଅଛି, ରଖିଛି, ସବୁ ମୁଁ ପାଇଛି। ମୋର ଯାହା ମା ଦରକାର ମୁଁ ସବୁ ପାଇଛି। ଏଇ ମୋର ଦୁର୍ଗା ଏଇ ବର୍ଷ ମୁଁ ଫାଷ୍ଟ ଆସିଛି।
ଯାହା ଯାହା ଏଇ ଚୈତ୍ର ମାସରେ ମାନସ୍କାମନା କଲେ ବାବା କ'ଣ ପୂର୍ଣ୍ଣ କରନ୍ତି?
ହଁ, ଯେ ବର୍ଷ ଆସିଲେ, ଯେତେବେଳେ ଯେ ମୁହୂର୍ତ୍ତରେ ଡାକିଲେ ବାବା ମୋର ପୂର୍ଣ୍ଣ କରେ, ସବୁର ମୁଁ ରକ୍ଷା କରେ। ଜୟ ଓଁ ନମ ଶିବାୟ।
ନିଶ୍ଚିତ ଭାବରେ ସେଇ ଗୋଟିଏ ଓଁ ନମ ଶିବାୟ, ବାବାଙ୍କ ପାଖରେ ଯାହା ମାନସ୍କାମନା ଏ ଚୈତ୍ର ମାସ ଚଡ଼କ ଯାତ୍ରାରେ କରନ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। କେଉଁଠୁ ଆସିଛନ୍ତି ଆଜ୍ଞା, କେତେ ଦିନ ଧରିକି ଆସିଲେନି ଏବଂ ଏ କ'ଣ ଦେଖୁଛନ୍ତି, କ'ଣ ରହିଛି?
ওয়েস্ট বেঙ্গল কামারডাঙ্গা আসଛନ୍ତି। 3 বছর ধরে আসଛନ୍ତି। বাবার অসীম কৃপা, বাবার কৃপা মোটামুটি ভালো ଅଛି। এই হচ্ছে ওয়েস্ট বেঙ্গল আসছি।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁ ଅଧିକାଂଶ ଭକ୍ତ ପଶ୍ଚିମବଙ୍ଗରୁ, ଯେଉଁ ଓଡ଼ିଶା ପଶ୍ଚିମବଙ୍ଗ ରହିଛି, ସେ ପଶ୍ଚିମବଙ୍ଗରୁ ଆସନ୍ତି ଭକ୍ତ। ଯେଉଁ ଯଦିଓ ଆଜି କହିପାରିବା ଚତୁର୍ଥ ଅର୍ଘ୍ୟ ରହିଛି, ଏ ଯେଉଁ ଚଡ଼କ ଯାତ୍ରା, ଏ ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ରହିଛି ତିନୋଟି, ଯେଉଁ କାମିନା ବିବାହ, ନୀଳ ପର୍ବ ଏବଂ ପାଟଯାତ୍ରା। ଏଇ ଯେଉଁ ତିନୋଟି ପର୍ବରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭକ୍ତଙ୍କର ସମାଗମ ହେବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପୁଲିସ ପ୍ଲାଟୁନ୍ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି, କାହିଁକିନା ଯେଉଁଭଳି ଭାବରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଚନ୍ଦନେଶ୍ୱର ଶୈବପୀଠରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।